11 ଅଗଷ୍ଟ 2022କୁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରାଯିବ। ରାକ୍ଷୀପୂର୍ଣିମା ପୂର୍ବରୁ ମାନେ 10 ଅଗଷ୍ଟ ଯାଏଁ ମଙ୍ଗଳ ଓ ରାହୁ ଗ୍ରହର ସଂଯୋଗରେ ବନୁଥିବା ଯୋଗ ରହିବ। 10 ଅଗଷ୍ଟକୁ ମଙ୍ଗଳ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ। ସେଥିପାଇଁ ଚାରୋଟି ରାଶିକୁ ସତର୍କ ଓ ସାବଧାନ ରହିବାକୁ ହେବ, ଅନ୍ୟଥା ରାକ୍ଷୀ ପର୍ବରେ ଦୁଷ୍ପ୍ରଭାବ ପଡ଼ିପାରେ। ଆସନ୍ତୁ ଜାଣିବା କେଉଁ ରାଶିମାନେ ରହିବେ ସତର୍କ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଚାକିରିରେ ସତର୍କ ରୁହନ୍ତୁ। ବ୍ୟାପାରରେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଦେବା ନେବାରୁ ନିବୃତ୍ତ ରୁହନ୍ତୁ ଏବଂ ଶତ୍ରୁଙ୍କଠାରୁ ସାବଧାନ ରହିବେ। ମଙ୍ଗଳ ବୃଷ ରାଶିର ଦ୍ୱାଦଶ ଘରେ ଗୋଚର କରିବେ, ଯାହାଦ୍ୱାରା ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଦ୍ୱିତୀୟ ରାଶିଟି ହେଲା କନ୍ୟା ରାଶି। ଅନ୍ୟଥା ଖର୍ଚ୍ଚ ବଢ଼ିଯିବ। ଦରକାର ନଥିବା ବିବାଦରୁ ଦୂରେଇ ରୁହନ୍ତୁ। ମଙ୍ଗଳ ଗ୍ରହର ଗୋଚର କନ୍ୟା ରାଶିର ଅଷ୍ଟମ ଘରେ ହେବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ତୃତୀୟ ରାଶିଟି ହେଲା ତୁଳା ରାଶି। ମଙ୍ଗଳର ଗୋଚର ଏହି ତୁଳା ରାଶିର ସପ୍ତମ ଘରେ ହେବା ଦ୍ୱାରା ଯାହାର ପରିଣାମ ସ୍ୱରୂପ ମିଳାମିଶା ସମୟ ରହିବ। ମୁଖ୍ୟତଃ ଦାମ୍ପତ୍ୟ ଜୀବନ ଓ ସହଯୋଗୀ ବ୍ୟବସାୟରେ ଲାଭ କ୍ଷତି ସମାନ ଦେଖିବାକୁ ମିଳିବ। କାର୍ଯ୍ୟସ୍ଥଳରେ କାମର ଆର୍ଥିକ ବୋଝ ବା ୱାର୍କଲୋଡ଼ ପାଇଁ ଡିପ୍ରେସନରେ ଯାଇପାରନ୍ତି। ଚତୁର୍ଥ ରାଶି ହେଲା ବିଛା ରାଶି। ଏହି ରାଶିର ବ୍ୟକ୍ତି ଚାକିରି ବା ବ୍ୟାପାରରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ଏହି ରାଶିରେ ଷଷ୍ଠ ଘରେ ମଙ୍ଗଳର ଗୋଚର ହେତୁ ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ ନାହିଁ, ସେଥିପାଇଁ ସତର୍କ ରୁହନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।